ମୁକ୍ତିଲାଭ କଲା ଅମ୍ଳାନ ଓ ଏଲିନା ଯୋଡ଼ି ଓଡ଼ିଆ ସିନେମା ପ୍ରିୟେ ତୁମେ ସିଏ। ସାରା ଓଡ଼ିଶାର 35ଟି ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଛି ବହୁ ପ୍ରତୀକ୍ଷିତ ଓଡ଼ିଆ ଚଳଚ୍ଚିତ୍ର ପ୍ରିୟେ ତୁମେ ମୋ ସିଏ। ପ୍ରଥମ ଥର ପାଇଁ ପରଦାରେ ଏକାଠି ନଜର ଆସିଛନ୍ତି ଅମ୍ଳାନ ଓ ଏଲିନା। ଏହା ଝିଲିକ ମୋସନ ପିକ୍ଚର୍ସର ଚତୁର୍ଥ ଅବଦାନ। ଏହି ଫିଲ୍ମରେ ଲଭ୍ କେମିଷ୍ଟ୍ରିକୁ ନେଇ ହୋଇଛି ନୂଆ ଏକ୍ସପେରିମେଣ୍ଟ, ଯେଉଁଥିରେ ସୁପରଷ୍ଟାର ଅମ୍ଳାନ ଓ ଚୁଲବୁଲି ଲୋକପ୍ରିୟ ନାୟିକା ଏଲିନାଙ୍କୁ ଏକାଠି ଦର୍ଶକ ଦେଖି ବିଭୋର ହୋଇଥିଲେ। ଅନେକ ଓଡ଼ିଆ ଚଳଚ୍ଚିତ୍ରରେ ନିଜର ନିଖୁଣ ଅଭିନୟର ଯାଦୁ ଦେଖାଇଥିବା ବବି ମିଶ୍ରଙ୍କୁ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଚରିତ୍ରରେ ଦେଖିବାକୁ ପାଇଛନ୍ତି ଦର୍ଶକ। ଭୁବନେଶ୍ୱର ସ୍ଥିତ ସ୍ୱାତି ସିନେପ୍ଲେକ୍ସରେ ପ୍ରିୟେ ତୁ ମୋ ସିଏ ଚଳଚ୍ଚିତ୍ରର ପ୍ରିମିୟର ଶୋ ହୋଇଥିଲା। ପ୍ରଯୋଜିକା ଝିଲିକ ଭଟ୍ଟାଚାର୍ଯ୍ୟଙ୍କ ସମେତ ନିର୍ଦ୍ଦେଶକ ସୁଧାଂଶୁ ମୋହନ ସାହୁ, ଅଭିନେତା ଅମ୍ଳାନ ଦାସ, ଚୁଲବୁଲି ନାୟିକା ଏଲିନା ସାମନ୍ତରାୟ, ବବି ମିଶ୍ର, ଭୂପତି ତ୍ରିପାଠୀ, ଅଭିଷେକ ଗିରି, ଗୁଡୁ ପ୍ରମୁଖ ପ୍ରିମିୟର ଶୋରେ ଉପସ୍ଥିତ ଥିଲେ। ସିନେମାରେ ଅଭିନୟ କରିଥିବା କଳାକାରଙ୍କ ବ୍ୟତୀତ ଓଡ଼ିଆ ସିନେମା ଜଗତର ଅନେକ ନାମୀ ପ୍ରଯୋଜକ ପ୍ରଦ୍ୟୁମ୍ନ ଲେଙ୍କା, ବିନି ପଟ୍ଟନାୟକ, ସଚିକାନ୍ତ ଜେନା, ଶ୍ରୀଧର ମାର୍ଥା, ଏନ୍ ଗଙ୍ଗାଧର ରେଡ୍ଡି, ସୀତା ପଟ୍ଟନାୟକ ଏବଂ ଅଭିନେତା ସମରେଶ ରାଉତରାୟ, ଦେବାଶିଷ ପାତ୍ର, ପାର୍ଥ ସାରଥୀ ରାୟ, ଅମର ପ୍ରମୁଖ ଉପସ୍ଥିତ ରହିଥିଲେ। ଅମ୍ଳାନ, ଏଲିନା ଓ ବବି ମିଶ୍ରଙ୍କ ବ୍ୟତୀତ ଅନ୍ୟମାନଙ୍କ ମଧ୍ୟରେ ଚୌଧୁରୀ ଜୟପ୍ରକାଶ ଦାସ, ଇଶା ବେବର୍ତ୍ତା, ସୋମା ଭୌମିକ, ଛନ୍ଦିତା ପାଢ଼ୀ ମଧ୍ୟ ଅଭିନୟ। ସଙ୍ଗୀତ ନିର୍ଦ୍ଦେଶକ ବୈଦ୍ୟନାଥ ଦାସ, କଣ୍ଠଶିଳ୍ପୀ ଅସୀମା ପଣ୍ଡା ମଧ୍ୟ ଉପସ୍ଥିତ ଥିଲେ। ପ୍ରିମିୟର ଶୋ ଅବସରରେ କାର୍ଯ୍ୟକାରୀ ପ୍ରଯୋଜକ ଅରୁଣ କୁମାର ସ୍ୱାଇଁ, ଅଙ୍କିତା ଓ କ୍ରିଏଟିଭ୍ ହେଡ୍ ପ୍ରଣୟ ଜେଠୀ ପ୍ରମୁଖ ଉପସ୍ଥିତ ରହିଥିଲେ।
ତୁ ରହିଲୁ କେବେ ହୃଦୟରେ ନଥିଲା ଖବର, କହୁ କହୁ କହିଦେଲୁ, ମନ ସାରା ଟାଣିଦେଲୁ ପ୍ରଥମ ଧାଡ଼ିଟେ ପ୍ରେମର। ଛାତି ତଳେ ଖାଲି ତୋର ହସ୍ତାକ୍ଷର, ଛାତି ତଳେ ଖାଲି ତୋର ହସ୍ତାକ୍ଷର।
ଆପଣମାନଙ୍କ ଭଲ ପାଇବା ଓ ଆଶୀର୍ବାଦ ଯୋଗୁଁ ଏତେ ବାଟ ଆସି ହେଇଛି। ଆଗକୁ ବି ଆପଣମାନଙ୍କ ସହିତ ହିଁ ଯିବି। ଆଉ ଆସନ୍ତୁ, ଦେଖନ୍ତୁ ଫିଲ୍ମଟା, ଏନ୍ଜୟ କରନ୍ତୁ।
ଫାଷ୍ଟରୁ ଲାଷ୍ଟ ପୁରା ଅଛୁ ଆଉ କାହାଣୀରେ ଟୁଇଷ୍ଟ ଆମମାନଙ୍କ ଯୋଗୁରୁ ହେଇଛି। ତ ଆପଣମାନେ ଆସନ୍ତୁ, ଦେଖନ୍ତୁ ଆଣ୍ଡ ଢେର ସାରା ମଜା କରନ୍ତୁ।
ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସୁନାବେଶ। ତେଣୁ ଏଇ ଅବକାଶରେ ଆମ ଫିଲ୍ମ ତୁ ମୋ ପ୍ରିୟ ତୁ ମୋ ସେ ରିଲିଜ୍ ହେଉଛି। ତେଣୁ ମୁଁ ବହୁତ ଖୁସି ଅଛି। ଆଉ ବଡ଼ ସିନେମା ହାଉସ୍, ବଡ଼ ଡିରେକ୍ଟର, ମୋ ଫେଭରେଟ୍, ଆପଣ ଫେଭରେଟ୍ ଅମ୍ଳାନ, ଏଲିନା ଅଛନ୍ତି ଏଥିରେ। ତ ମୋ ପାର୍ଟ ଗୀତ କଥା ଆସିଲେ ମୁଁ କହିବି ଯେ ଗୀତମାନଙ୍କୁ ଆପଣମାନେ ଭଲ ପାଇବା ଦେଇସାରିଲେଣି ଅଲରେଡ଼ି। ମୁଁ କହିପାରିବିନି ତୋତେ ଭଲ ପାଉଛି କେତେ ରିଲ୍ରେ 1,20,000 ଗଲା ପରେ ବି ଟ୍ରେଣ୍ଡିଂରେ ଚାଲୁଛି। ତାପରେ ଛାତି ତଳ ହସ୍ତାକ୍ଷର, ସେ ମଧ୍ୟ ଟ୍ରେଣ୍ଡିଂରେ ଚାଲିଛି। ତେଣୁ ଆପଣମାନେ ଗୀତକୁ ଭଲ ପାଇବା ଦେଉଛନ୍ତି। ମୋର ସବୁବେଳେ ପ୍ରଚେଷ୍ଟା ଥାଏ କିଛି ନୂଆ କରିବାର, କିଛି ଟ୍ରେଣ୍ଡିଂ କରିବାର, କିନ୍ତୁ ତା ଭିତରେ ମୁଁ ମୂଳ ମନ୍ତ୍ର ମେଲୋଡ଼ିକୁ ଭୁଲେନି। ତେଣୁ ଆପଣମାନେ ନିହାତି ଗୀତକୁ ଭଲ ପାଇବା ଯେଉଁ ଦେଉଛନ୍ତି, ସେଇ ଭଲ ପାଇବା ମୋ ଫିଲ୍ମକୁ ଦିଅନ୍ତୁ। ଆପଣମାନେ ହଲ୍କୁ ଆସି ଫିଲ୍ମ ନିଶ୍ଚୟ ଦେଖନ୍ତୁ। ଗୋଟେ ପଇସା ଅସୁଲ ଫିଲ୍ମ, ଭଲ ଫିଲ୍ମ, ବଢ଼ିଆ ଫିଲ୍ମ, ନିହାତି ଆପଣମାନଙ୍କୁ ଏଣ୍ଟରଟେନ୍ କରାଇବ।
ଲଭ୍ ଷ୍ଟୋରି ଅଛି, ଗୋଟେ ସୋସିଆଲ ମେସେଜ ଅଛି, ସୋ I think ସବୁ କିଛି ଦେଖିବାକୁ ପାଇବେ।